ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱରରେ ହତ୍ୟା, ଗଞ୍ଜାମରୁ ମିଳିଲା ଡେଡ୍ ବଡି। ଭୁବନେଶ୍ୱରରେ କାମ କରୁଥିବା ଜଣେ ଘରୋଇ ସହାୟିକାଙ୍କ ମୃତ୍ୟୁ ପଛର ଏହି ରହସ୍ୟ ଉନ୍ମୋଚନ କରିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ। ପ୍ରେସମିଟ୍ କରି ଏସ୍ପି ବ୍ରିଜେଶ ରାୟ ହତ୍ୟା ପଛର ଖୁଲାସା କରିଛନ୍ତି। କହିଛନ୍ତି, ଘରୋଇ ସହାୟିକାକୁ ହତ୍ୟା କରି ଓଲା କାର ଯୋଗେ ମୃତଦେହ ଆଣି ଗଞ୍ଜାମ ଜଗନ୍ନାଥ ପ୍ରସାଦ ଭୂଷଣ୍ଡପାଳ ଗାଁ ନିକଟରେ ଫିଙ୍ଗିଥିଲେ ଦମ୍ପତି। କାମ କରିବାରେ ହେଳା କରିବାରୁ ଘରୋଇ ସହାୟିକାଙ୍କୁ ସ୍ୱାମୀ ସ୍ତ୍ରୀ ନିସ୍ତୁକ ମାଡ଼ ମାରି ଜୀବନ ନେଇଯାଇଥିଲେ। ଏହାପରେ ମୃତଦେହକୁ ଓଲା କାରରେ ନେଇ ଭୂଷଣ୍ଡପାଳରେ ଫିଙ୍ଗି ଦେଇଥିଲେ। ମୃତଦେହ ଜବତ କରି ଜଗନ୍ନାଥ ପ୍ରସାଦ ପୋଲିସ ଚଳାଇଥିଲା ଛାନଭିନ୍। ଗତମାସ 2 ତାରିଖରେ ଘଟିଥିଲା ଏହି ହତ୍ୟାକାଣ୍ଡ। ହତ୍ୟା ଅଭିଯୋଗରେ ମାନସ ରଞ୍ଜନ ପାଇକରାୟ ଓ ପତ୍ନୀ ସରୋଜିନୀ ସାହୁଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ କାର ଓ 6ଟି ମୋବାଇଲ ଜବତ କରାଯାଇଛି।
ଯୋଉ ଝିଅ ଥିଲା, ସେ ଗୋଟେ ଘରରେ ଡୋମେଷ୍ଟିକ ହେଲ୍ପ के ଭାବରେ କାର୍ଯ୍ୟ କରୁଥିଲା और ସେମାନେ ତାଙ୍କ କିଛି ନିର୍ଯାତନା, ଯୋଉ ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और घरेलू जो सहायिका और मालिक के ମଝିରେ, जो घर का ओनर ଥିଲେ ତାଙ୍କ ମଝିରେ, और ସେ क्रम में ତାଙ୍କ ସେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ବଟ୍ ଇନଭେଷ୍ଟିଗେସନରେ ଆମେ ଫିର जो ସେ ମାଲିକ ଥିଲେ ସେ घर का और ସେ ପଚରା ପଚରି करने पर ଜଣା ପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି ତାଙ୍କ ହତ୍ୟାରେ और ଆମେ ତାଙ୍କ ଫିର ଗିରଫ କରିଛୁ।
ପୁରୀରେ ହୋଇନାହିଁ ହାଜତ ମୃତ୍ୟୁ। ବାସେଳି ସାହି ଘଟଣା ହାଜତ ମୃତ୍ୟୁ ନୁହେଁ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏହା ହାଜତ ମୃତ୍ୟୁ ନୁହେଁ ବୋଲି ସତ୍ୟପାଠରେ ଦର୍ଶାଇଛନ୍ତି ପୁରୀ ଏସ୍ପି କୌନର ବିଶାଲ ସିଂ। ଏହାସହ ଆବେଦନ ହୋଇଥିବା ଏହି ଜନସ୍ୱାର୍ଥ ମାମଲା ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ଦର୍ଶାଇଛନ୍ତି। ପୁରୀରେ ଏସ୍ପିଙ୍କ ପକ୍ଷରୁ ହାଇକୋର୍ଟରେ ପୋଷ୍ଟମର୍ଟମ ରିପୋର୍ଟ ଦାଖଲ କରାଯାଇଛି। ଜାନୁଆରୀ 22 ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ଆବେଦନକାରୀଙ୍କ ଓକିଲ ଦୀପକ ମହାପାତ୍ରଙ୍କର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ପୁରୀ ଏସ୍ପି ହାଇକୋର୍ଟକୁ ଅବଗତ କରାଇଥିଲେ ଯେ ଉଭୟ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମାନବାଧିକାର କମିଶନଙ୍କ ଦୃଷ୍ଟିକୁ ଏହି ଘଟଣା ଆସିଛି। ଏନ୍ଏଚ୍ଆରସିରେ ଏ ନେଇ ମାମଲା ରୁଜୁ ହୋଇଥିବା ବେଳେ ଘଟଣାସ୍ଥଳ ପରିଦର୍ଶନ କରି ଏ ସମ୍ପର୍କରେ 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ଏନ୍ଏଚ୍ଆରସି ନିଯୁକ୍ତ ଇଷ୍ଟ ଜୋନ୍ ସ୍ୱତନ୍ତ୍ର ଅଧିକାରୀ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିନୋଦ ଅଗ୍ରୱାଲ ନିର୍ଦ୍ଦେଶ ଦେଇଥିଲା। ପୁରୀ ଏସ୍ପି ଏନେଇ ଜିଲ୍ଲା ଦୌରା ଜଜ୍କୁ ଜଣାଇଥିବା ବେଳେ ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶରେ ପୁରୀ ଜେଏମ୍ଏଫ୍ସି ଘଟଣାର ତଦନ୍ତ କରୁଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ବାପାଙ୍କୁ 5 ଲକ୍ଷ ଟଙ୍କା ମଧ୍ୟବର୍ତ୍ତୀକାଳୀନ କ୍ଷତିପୂରଣ ପ୍ରଦାନ କରାଯାଇଥିବା କଥା ମଧ୍ୟ ପୂର୍ବରୁ ହାଇକୋର୍ଟକୁ ଅବଗତ କରାଯାଇଛି। ସୂଚନାଯୋଗ୍ୟ, ପୁରୀ ହାଜତ ମୃତ୍ୟୁ ମାମଲାରେ ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ, ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆବେଦନକାରୀ କୋର୍ଟରେ ପ୍ରାର୍ଥନା କରିଥିଲେ। ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି। ତେବେ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। କଟକ ଅପର୍ଣ୍ଣା ନଗର ଅଞ୍ଚଳରେ ଜିଏସ୍ଟି ଟିମ୍ର ଚଢ଼ାଉ। ଚାଉଳିଆଗଞ୍ଜ ଅପର୍ଣ୍ଣା ନଗରରେ ରେଡ୍ କରିଛି ରାଜ୍ୟ ଜିଏସ୍ଟି ବିଭାଗ। ଶସ୍ତା ସିଗାରେଟ୍ ଓ ଗୁଟଖା ବ୍ୟବସାୟ କରୁଥିବା ସୁଦର୍ଶନ ଜେନା ନାମକ ଜଣେ ବ୍ୟବସାୟୀଙ୍କ ଘର ସମେତ ତାଙ୍କର ଗୋଦାମକୁ ମିଶାଇ ମୋଟ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଜିଏସ୍ଟି ବିଭାଗର 5ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି। ସିଗାରେଟ୍ ଓ ଗୁଟଖା ବ୍ୟବସାୟ କରୁଥିବା ସୁଦର୍ଶନ ଜେନା କୋଟି କୋଟି ଟଙ୍କାର କାରବାର କରୁଥିଲେ ମଧ୍ୟ ନିୟମିତ ଭାବେ ଜିଏସ୍ଟି ପୈଠ କରୁନଥିଲେ। ଏନେଇ ଜିଏସ୍ଟି ବିଭାଗକୁ ସୂଚନା ମିଳିବା ପରେ ବିଭାଗ ତାଙ୍କ ଉପରେ ଦୀର୍ଘ ଦିନ ହେଲା ନଜର ରଖି ଆସୁଥିଲା। ଆଜି ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଏକକାଳୀନ ରେଡ୍ କରାଯାଇଥିବା ରାଜ୍ୟ ଜିଏସ୍ଟି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସାଇବର ଠକେଇରେ କମିଶନରେଟ୍ ପୋଲିସକୁ ସଫଳତା। ପ୍ରଥମ ଘଟଣା ଭାବେ ଠକେଇର ଶିକାର ବ୍ୟକ୍ତିଙ୍କ ଆକାଉଣ୍ଟକୁ ଫେରିଛି ଟଙ୍କା। ଶହୀଦ ନଗରର ଯୁବକଙ୍କ ଆକାଉଣ୍ଟରୁ 9000 ଟଙ୍କା ଫେରିଥିବା କହିଛନ୍ତି ପୋଲିସ ଡିସିପି। ତାଙ୍କ ଆକାଉଣ୍ଟରୁ ମୋଟ 53,000 ଟଙ୍କା କାଟି ନେଇଥିଲେ ଦୁର୍ବୃତ୍ତ। ଫ୍ରଡ୍ ହେବାର ମାତ୍ର କିଛି ଘଣ୍ଟା ଭିତରେ ଯୁବକ ଜଣକ କମିଶନରେଟ୍ ପୋଲିସ ସାଇବର ସେଲ୍ରେ ଅଭିଯୋଗ କରିଥିଲେ। ଲୁଟେରା ଓଟିପି ମାଗି ଟଙ୍କା କାଟି ନେଇଯାଇଥିଲେ। ତୁରନ୍ତ ସାଇବର ସେଲ୍କୁ ଜଣାଇଥିବାରୁ କିଛି ଟଙ୍କା ରିକଭରି ହୋଇପାରିଛି ବୋଲି କହିଛନ୍ତି ଡିସିପି ଉମାଶଙ୍କର ଦାସ।
ନାଇଁ, ଗତକାଲି ପାଖାପାଖି 100 କଲ୍ ଆସିଥିଲା। ସେଥିରୁ ଭୁବନେଶ୍ୱର ବାହାର 70ଟା କଲ୍ ଥିଲା। ଆମେ 9 ତାରିଖ ଦିନ ଗୋଟେ ଫ୍ରଡ଼୍ ହେଇଥିଲା। ତାଙ୍କର ATMର ପିନ୍ ନମ୍ବର ସେ ଜଣକୁ ଦେଇ ଦେଇଥିଲେ, ଯାହାଦ୍ୱାରା କି ତାଙ୍କର ପଇସା ଚାଲି ଯାଇଥିଲା। ସେ ଇମିଡ଼ିଏଟଲି ହେଲ୍ପ ଡେସ୍କକୁ ଜଣାଇବା ଫଳରେ ବିଭିନ୍ନ UPI ମାଧ୍ୟମରେ ପଇସା ଯାଉଥିଲା। 9,000 ଟଙ୍କା ତାଙ୍କର ବ୍ଲକ୍ କରିକି ଫେରାଇ ଅଣାଯାଇପାରିଛି। ସେ କେସ୍ରେ ମଧ୍ୟ ଅଧିକ ତଦନ୍ତ ଚାଲିଛି। ବାକି ଅନ୍ୟାନ୍ୟ ଯେଉଁ କେସ୍ ଗୁଡ଼ାକ ଆସୁଛି, ଯେଉଁଥିରେ FIR registration କରିବା କଥା, FIR registration ହେଉଛି ଏବଂ ଯେଉଁଥିରେ ଇନଫର୍ମେସନ୍ କଲେକ୍ସନ୍ କରିବା କଥା, ମୋବାଇଲ ନମ୍ବର ରିପୋର୍ଟିଂ କରିବା କଥା, ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଛୁ।
ଖୋଲିଲା କଲେଜ, ଆରମ୍ଭ ହେଲା ଶ୍ରେଣୀଗୃହ ପାଠପଢ଼ା। ମାର୍ଚ୍ଚ ମାସରେ ପଞ୍ଚମ ସେମିଷ୍ଟର ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ପାଠପଢ଼ା। ବିଭିନ୍ନ କଲେଜ ବୁଲି ଦେଖିଛନ୍ତି ମନ୍ତ୍ରୀ। କହିଲେ ଫାଇନାଲ ପରୀକ୍ଷା ପାଇଁ ହାତରେ ଅଛି ଯଥେଷ୍ଟ ସମୟ। ସ୍କୁଲ ପରେ କଲେଜରେ ଅଫଲାଇନ ପାଠପଢ଼ା। କଟକଣାରେ କଲେଜ ଆସିଲେ ଷ୍ଟୁଡେଣ୍ଟ। ଶ୍ରେଣୀଗୃହ ପାଠପଢ଼ାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ସ୍କୁଲ ପରେ ଖୋଲିଲା କଲେଜ। ୟୁଜି ଓ ପିଜିର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ଦୀର୍ଘ ଦିନ ଅନଲାଇନ ପାଠପଢ଼ା ପରେ ଅଫଲାଇନରେ ପାଠ ପଢ଼ିଲେ ପିଲା। ସାନିଟାଇଜ, ସୋସିଆଲ ଡିଷ୍ଟାନ୍ସ ଭିତରେ କଲେଜ ଆସିଲେ ଛାତ୍ରଛାତ୍ରୀ। ମାସ୍କ ସବୁ ସମୟରେ ବାଧ୍ୟତାମୂଳକ ହୋଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି କଲେଜ ଏଣ୍ଟ୍ରି କରିଥିଲେ ଷ୍ଟୁଡେଣ୍ଟ। ପ୍ରଥମ ଦିନରେ ଉପସ୍ଥାନ କମ୍ ରହିବା ସହ ହଷ୍ଟେଲକୁ ବି ଆସିନାହାନ୍ତି ଛାତ୍ରଛାତ୍ରୀ। ତେଣେ ପ୍ରଥମ ଦିନରେ ହାଲଚାଲ ବୁଲି ଦେଖିଛନ୍ତି ଖୋଦ୍ ମନ୍ତ୍ରୀ। କୋଭିଡ ଗାଇଡଲାଇନ ସହ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଯଥେଷ୍ଟ ପରିମାଣର ସମୟ ଛାତ୍ରଛାତ୍ରୀଙ୍କ ହାତରେ ରହିଥିବା କହିଛନ୍ତି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ବସାଯାଉଛି ଏବଂ ମାସ୍କ ମଧ୍ୟ ସମସ୍ତେ ପିନ୍ଧୁଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ପଚାରିଲୁ, ସେମାନଙ୍କ ଅନଲାଇନରେ କିଛି କୋର୍ସ ସରିଛି ବୋଲି କହିଲେ। ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର ଫିଫ୍ଥ ସେମିଷ୍ଟାର ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ ବୋଲି କହିଲେ।
ଅନର୍ସରେ, ଆର୍ଟ୍ସ ଅନର୍ସରେ ଆମର ମ୍ୟାକ୍ସିମମ୍ 16 ପିଲା ଅଛି। ତେଣୁ ସେ 16 ପିଲାଙ୍କୁ ଆମେ ଗୋଟେ ଗୋଟେ ଗ୍ରୁପରେ ରଖିଛୁ। ସାଇନ୍ସର ଯେଉଁ ଗ୍ରୁପ୍ ଗୁଡ଼ାକ ଅଛି, ସେଇ ସାଇନ୍ସ ଗ୍ରୁପ୍ ଗୁଡ଼ାକ ଆମର ଯଦିଓ 32 ଲେଖେ ଅଛି, କିନ୍ତୁ ପିଲାଙ୍କର ଯେଉଁ ଆଟେଣ୍ଡାନ୍ସଟା ଯେହେତୁ ଆମର 32ରୁ ବହୁତ କମ୍ ଆସୁଛି, 20-25 ଖଣ୍ଡେ ଆସୁଛନ୍ତି, ତେଣୁ ଆମେ ସେଇ 32 ଗ୍ରୁପ୍ ଲେଖେ ରଖିଛୁ, ଆମେ ତାଙ୍କୁ ଡିଭାଇଡ଼ କରି ନାହୁଁ।
ଯୁକ୍ତ 3 ଫାଇନାଲ ବର୍ଷର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 15ରୁ ଆରମ୍ଭ ହେବ ପଞ୍ଚମ ସେମିଷ୍ଟାର ପାଇଁ କ୍ଲାସ୍। 31 ମାର୍ଚ୍ଚରେ ପରୀକ୍ଷା ଶେଷ ହେବ ଏବଂ ଏପ୍ରିଲ 30ରେ ବାହାରିବ ରେଜଲ୍ଟ। ସେହିଭଳି ଏପ୍ରିଲ 2ରୁ ଫାଇନାଲ ସେମିଷ୍ଟର ପାଇଁ ପାଠପଢ଼ା ଆରମ୍ଭ ହେବା ପରେ ଜୁନ୍ 16ରୁ ଫାଇନାଲ ସେମିଷ୍ଟର ଜୁନ୍ 30ରେ ଶେଷ ହେବା ସହ ଜୁଲାଇ 15ରେ ପ୍ରକାଶ ପାଇବ ରେଜଲ୍ଟ। ଅନ୍ୟପଟେ ଦୀର୍ଘ 9 ମାସ ପରେ ଶ୍ରେଣୀଗୃହ ପାଠପଢ଼ାକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
ବହୁତ ଭଲ ଲାଗୁଛି, କାହିଁକିନା ଅନଲାଇନରୁ ସମସ୍ତେ ସୁବିଧା ନେଇପାରୁନଥିଲେ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଇସ୍ୟୁଜ୍ ରହୁଥିଲା। ତ ଏବେ ଅଫଲାଇନରେ ଡାଉଟ୍ କ୍ଲିୟରିଂ ହେଇପାରିବ ଆଉ ଆମକୁ 2 ମାସ ଟାଇମ୍ ଦିଆହେଇଛି, ଆମେ ଭଲସେ ପଢ଼ିକି ଏକ୍ଜାମରେ ବି ଭଲ କରିପାରିବୁ।
ଅନଲାଇନରେ ପାଠପଢ଼ା ହେଉଥିଲା, ବଟ୍ ଏତେ ସୁବିଧା ନଥିଲା। ବଟ୍ ଏବେ ସିନ୍ସ ଆମେ ଡିରେକ୍ଟଲି ଟିଚର୍ସମାନଙ୍କ ସହିତ କଥା ହେଇପାରିବୁ, ଯାହା ବି ଡାଉଟ୍ କ୍ଲିୟରିଂ ହେଇପାରିବ, so obviously are more prepared ଏବେ। So offline is much better.
ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସହ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଆରମ୍ଭ ହୋଇଛି ପାଠପଢ଼ା। ତେବେ କରୋନା କାଳରେ ସୁରକ୍ଷିତ ରହି ପାଠ ପଢ଼ାଇବା ଓ ପରୀକ୍ଷା ଶେଷ କରିବା ରାଜ୍ୟ ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ପ୍ରଥମେ ସ୍କୁଲ ଏବଂ ଆଜି ଖୋଲିଛି ସ୍କୁଲ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଜି ରାଜ୍ୟର ବିଭିନ୍ନ କଲେଜର ଯୁକ୍ତ 3 ଶେଷ ବର୍ଷ ଏବଂ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଆଜି କଲେଜ ଆସି ପାଠପଢ଼ା ଆରମ୍ଭ କରିଛନ୍ତି। ଏହି କ୍ରମରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ମଧ୍ୟ ପାଠପଢ଼ା ଆରମ୍ଭ ହୋଇଛି। ଦୀର୍ଘ 9 ମାସ ପରେ ବିଶ୍ୱବିଦ୍ୟାଳୟରେ ପାଦ ପକାଉଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀ। କିନ୍ତୁ ବିଭିନ୍ନ ବିଭାଗରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବହୁତ କମ୍ ଥିଲା। ସେପଟେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପିଲାଙ୍କ ପାଠପଢ଼ା ସହିତ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କରାଯିବ। ଏହା ସହିତ ବିଶ୍ୱବିଦ୍ୟାଳୟ ପରିସରରେ ଏକ କୋଭିଡ ଟେଷ୍ଟ ସେଣ୍ଟର ମଧ୍ୟ ଖୋଲାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି।
ଗଭର୍ଣ୍ଣମେଣ୍ଟଙ୍କ ଅର୍ଡ଼ର ଅନୁସାରେ ଆମେ ଏବେ ଆଜିଠୁ ଆରମ୍ଭ କଲୁ ଗୋଟେ ଫିଜିକାଲ ମୋଡ଼ରେ class, PG final year, UG final year, ଆଉ ତା ସହିତ MPhil, PhD ପିଲାମାନେ ବି ଆସିଯାଇଛନ୍ତି। ପ୍ରାକ୍ଟିକାଲ ଆଦୌ ହେଇନାହିଁ।
ତେଣୁ ପ୍ରାକ୍ଟିକାଲଟା ତ ନିହାତି ଆମେ କରିବୁ। ଆଉ ପ୍ରାକ୍ଟିକାଲକୁ ଆମେ ବ୍ୟାଚ୍ ବ୍ୟାଚ୍ କରିଦେଇଛୁ। ଯେଉଁ ବ୍ୟାଚ୍ରେ ଆମର ଥିଲେ 64 ପିଲା ତ ଏକା ସାଙ୍ଗରେ କରିପାରିବେନି, ଦୁଇଟା ତିନିଟା ବ୍ୟାଚ୍ ତାକୁ କରିଦେଇଛୁ, ସୋ that ଆଉ ପ୍ରାକ୍ଟିକାଲ କରିବାରେ ପିଲାଙ୍କର ସୋସିଆଲ ଡିଷ୍ଟାନ୍ସିଂ କିମ୍ବା କୋଭିଡ଼ ନିୟମ ମାନିବାରେ କିଛି ଅସୁବିଧା ହେବନି।
ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ପାଖାପାଖି 10 ମନ୍ଥସ୍ ପରେ ହିଁ କଲେଜ ଖୋଲିଛି। ଆଉ ପ୍ରିପାରେସନ୍ ବି ଘରେ ହୋମ୍ରେ ବହୁତ ପ୍ରିପାରେସନ୍ ଭଲ ଭାବରେ ଥିଲା। ଆଉ କଲେଜ ଖୋଲିଲା ପରେ ପ୍ରିପେୟାର ଯାହା ପଢ଼ା ଆଉ ଅଧା ରହିଛି ତା କମ୍ପ୍ଲିଟ୍ ହେବ, ଦେନ୍ ଆମର ଏକ୍ଜାମ୍ ସିଡ୍ୟୁଲ୍ ହେଇଛି, ସିଡ୍ୟୁଲ୍ ସେଇ ଅନୁସାରେ ହେବ। ଆଉ।
ଅନଲାଇନରେ ତ ସାର୍ ମାନେ ବହୁତ କୋଅପରେଟିଭ୍ କରିଥିଲେ, ମ୍ୟାଟେରିଆଲ୍ ବି ପହଞ୍ଚେଇଥିଲେ। ଏବେ ଖାଲି ସେ ପ୍ରାକ୍ଟିକାଲ ପାଇଁ ଷ୍ଟ୍ରେସ୍ ଅଧିକ ଦେବୁ ଆଉ କ୍ଲାସ୍ରେ ବି ଡାଉଟ୍ ଥିବ କ୍ଲିୟର କରିବ, ସାର୍ ମାନେ କୋଅପରେଟ୍ କରିବେ ଆମ ସହିତ।
ଆସନ୍ତା 16 ତାରିଖରେ ହେବ କରୋନା ଟିକାକରଣ। ଏହାର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିପାରେ ଟିକା। ଓଡ଼ିଶାର 160ଟି ସ୍ଥାନରେ ଟିକାକରଣ ହେବ। ଦୁଇଟି ସ୍ଥାନରେ ଟୁ we communication ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଓ କ୍ୟାପିଟାଲ ହସ୍ପିଟାଲରେ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇଟି ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟିକା ସମ୍ପର୍କରେ ତଥ୍ୟ ଜାଣିପାରିବେ। ଜୁମ୍ ମିଟିଂ ଜରିଆରେ ପ୍ରଧାନମନ୍ତ୍ରୀ ସିଧାସଳଖ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଆଲୋଚନା କରିବେ। ଏନେଇ ପ୍ରସ୍ତୁତ ଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ହସ୍ପିଟାଲର କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, କେତେ ଜଣଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ, ସେ ନେଇ ଡାଟାବେସ୍ ପ୍ରସ୍ତୁତ ହେଉଥିବା କର୍ତ୍ତୃପକ୍ଷ କହିଛନ୍ତି।
160ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ we communication ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ DHH Sundargarh. ସେଇଥିରେ ଟୁ we communication ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ। Pulse polio immunization, national immunization day NID ଥିଲା, ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ପବିତ୍ର ପୁରୀ ଗର୍ବ ଆମରି। ସ୍ୱଚ୍ଛତା ଅଭିଯାନ ଏବେ ପ୍ରହସନ ପାଲଟିଛି। ରାସ୍ତାରୁ ଉଠୁନି ଅଳିଆ ଆବର୍ଜନା। ସେପଟେ ମହାପ୍ରସାଦ ପାଇଁ ଉଦ୍ଦିଷ୍ଟ ଥିବା କୈବଲ୍ୟ ରଥ ସଠିକ୍ ଭାବେ ସାହି ଗଳିରେ ବୁଲୁ ନଥିବା ଦେଖିବାକୁ ମିଳିଛି, ଯାହାଫଳରେ ଗଳିକନ୍ଦିରେ ଏଣେତେଣେ ପଡୁଛି ମହାପ୍ରସାଦ, ଯାହାକି ମହାପ୍ରସାଦ ପ୍ରତି ଅସମ୍ମାନ ହେଉଥିବା ଅଭିଯୋଗ ହୋଇଛି।
ପୁରୀରେ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ସହରର ବିଭିନ୍ନ ଗଳିକନ୍ଦିରେ ଦିନ ଦିନ ଧରି ପଡ଼ି ରହୁଛି କୁଢ଼ କୁଢ଼ ଆବର୍ଜନା। ଏଥିପାଇଁ ଦୁର୍ଗନ୍ଧମୟ ହୋଇଉଠିଛି ଶ୍ରୀକ୍ଷେତ୍ର। ଏ ହେଉଛି 12 ନମ୍ବର ୱାର୍ଡ ମାଟି ମଣ୍ଡପ ସାହିର ଦୃଶ୍ୟ। 2 ଦିନ ହେଲା ପଡ଼ି ରହିଛି ଅଳିଆ ଆବର୍ଜନା ସହ ମଲା କୁକୁର। ଏମିତିକି ରାସ୍ତାରେ ପଡ଼ିଥିବା ମହାପ୍ରସାଦକୁ ଗାଈ, ମାଙ୍କଡ଼ ଓ କୁକୁର ଖାଉଥିବାର ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ପୁରୀ ପୌରସଂସ୍ଥା ପକ୍ଷରୁ କିଭଳି ଢଙ୍ଗରେ ଚାଲିଛି କୈବଲ୍ୟ ରଥ ଯୋଜନା।
2 ଦିନ ହେଲାଣି ଏଇ ବିଟ୍ରେ ଆଜ୍ଞା କୌଣସି କିଛି ଜିନିଷ ସଫା ହେଲାନି, ସୁଇପର ଆସିଲା ନାହିଁ। ଆମେ ବାରମ୍ବାର ଫୋନ୍ କଲେ ମଧ୍ୟ ସେ ଫୋନ୍ କିଏ ରିସିଭ୍ କଲେ ନାହିଁ। କୁକୁର ମରିକି ପଡ଼ିଥିଲା ଆଜ୍ଞା କାଲିଠୁ। ତାକୁ ଫୋନ୍ କଲେ ସୁପରଭାଇଜର ଫୋନ୍ ଉଠୁନି, ଇନ୍ସପେକ୍ଟର ଫୋନ୍ ଉଠୁନି, କେହି ଉଠୁନାହାନ୍ତି। ଆଉ ମ୍ୟୁନିସିପାଲିଟି ତ ଆଜ୍ଞା ଟୋଟାଲି ନିଦ୍ରାରେ ଶୋଇଛି, ଆଉ ଚିର ନିଦ୍ରା କଲେ ବି ଅତ୍ୟୁକ୍ତି ହେବନି। ଆଉ।
ନୂତନ ଜିଲ୍ଲାପାଳ ସମର୍ଥ ବର୍ମା କାର୍ଯ୍ୟରେ ଯୋଗଦେବା ପରେ ଐତିହ୍ୟ ସହରର ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସାହି ସାହି ବୁଲି ସହରବାସୀଙ୍କ ସମସ୍ୟାକୁ ପଚାରି ବୁଝୁଛନ୍ତି। ପୂର୍ବ ଜିଲ୍ଲାପାଳଙ୍କ ସମୟରେ ସହରର ରୂପ ଓ ପରିମଳ ଆଦିରେ ଯେଭଳି ସୁଧାର ଆସିଥିଲା, ଏବେ ବି ତାହା ବଜାୟ ରହିବ ବୋଲି ଆଶା ପ୍ରକଟ କରିଛନ୍ତି ସହରବାସୀ।
ଆମର ଏଇ ଯେଉଁ ଅଳିଆ ମଳିଆ ଯେଉଁ ଗଦା ହେଉଥିଲା, ସାହି ବସ୍ତି ରାସ୍ତା ଯେଉଁଭଳିଆ ହେଉଥିଲା, ସମୁଦ୍ର କୂଳ ଆଉ କ'ଣ ସାର୍ ସେମିତି ଅଛି? ତା ନକ୍ସା ସବୁ ବଦଳିଗଲାଣି। ବର୍ତ୍ତମାନ ଆମେ ନୂଆ ଜିଲ୍ଲାପାଳ ଯେଉଁ ଆସିଛନ୍ତି, ତାଙ୍କ ଉପରେ ଆମେ ଆଶା ଭରସା ବିଶ୍ୱାସ ଆମେ ରଖିଛୁ। ସେ ବର୍ତ୍ତମାନ ଆମ ସହିତ ଆସିଲେ, ମିଶିଲେ, ଆଲୋଚନା କରି କିଛି ଗଲେ। ଆଗାମୀ ଦିନରେ ଆମେ ଦେଖିବୁ କ'ଣ ଆମର ଫଳାଫଳ ହେଉଛି। ସାର୍ ଆମ ପୁରୀବାସୀଙ୍କ ପାଇଁକା କ'ଣ ସବୁ ଉନ୍ନତିମୂଳକ କାମ କରୁଛନ୍ତି।
ସିଏ ଆମ ସାଙ୍ଗରେ ଆଲୋଚନା କଲେ, ଅଙ୍ଗନବାଡ଼ି କରିବେ, ତାପରେ ସେ ପାର୍କ କରିବେ, ଆମକୁ ବହୁତ ଭଲ ଲାଗିଲା। ସ୍ୱଚ୍ଛତା କରିବେ, ଆମକୁ ସବୁ ସାଙ୍ଗରେ ଡାକିବେ କହିଲେ। ଆଶା ରଖିଛୁ ସେ କରିବେ ବୋଲିକିରି, ତାପରେ ଦେଖିବା କ'ଣ ହେଉଛି।
ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ଗଲିରେ ଗୋଟେ ଲେନ୍ କମିଟି ଗଠନ କରାଯାଇଛି। ସେମାନଙ୍କର ଭିତରେ କ୍ଲିନଲିନେସକୁ ନେଇକରିକି, ସାନିଟେସନକୁ ନେଇକରିକି ବହୁତ ଉତ୍ସାହ ରହୁଛି। ସେମାନେ ବହୁତ ଭଲ କାମ କରୁଛନ୍ତି। ମୁଁ ଅଲଗା ଅଲଗା ଏରିଆ ବର୍ତ୍ତମାନ ବୁଲି କରିକି ଫିଡବ୍ୟାକ୍ ନେଉଛି और କ'ଣ କରିପାରିବା ସେଇଟା ସବୁ ବୁଝୁଛି। और ଅତି ଶୀଘ୍ର ଆମେ ଗୋଟେ କମ୍ପିଟିସନ ବି ଏମାନଙ୍କର ସମସ୍ତଙ୍କର ଭିତରେ କରିବା ପାଇଁ ଯାଉଛୁ, ଯାହା ଫଳରେ ସେମାନଙ୍କର ଭିତରେ ଗୋଟେ ହେଲ୍ଦି ସ୍ପିରିଟ୍ ଡେଭଲପ୍ ହେବ, ଆହୁରି ବେଟର ସେମାନେ ସାନିଟେସନର କାମ କରିବେ।
ପୁରୀ ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ସାଧାରଣରେ ହୋଇଛି ଦାବି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ବ୍ରହ୍ମପୁର ମହାନଗର ନିଗମର ପୁଣି ଆଉ ଏକ ନୂଆ ପଦକ୍ଷେପ। ଦୀର୍ଘ ବର୍ଷ ହେଲା ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଏମ୍ସି ପକ୍ଷରୁ ଘରଠାରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଗାଡ଼ି ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଥିଲା। ଏବେ ଏହାକୁ ସଂଗ୍ରହ କରିବା ପାଇଁ ୟୁଜର୍ସ ଫି ଆଦାୟ କରାଯିବ। ଘର, ଉଠା ଦୋକାନୀ, ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମାସିକ ୟୁଜର୍ସ ଫି ଭିନ୍ନ ଭିନ୍ନ ରହିଥିବା ବେଳେ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି।
ଆଉ ମାଗଣାରେ ଉଠିବ ନାହିଁ ଅଳିଆ ଆବର୍ଜନା। ଅଳିଆ ଆବର୍ଜନାକୁ ସଂଗ୍ରହ କରିବା ପାଇଁ ଏବେ ବିଏମ୍ସି ଆଦାୟ କରିବ ୟୁଜର୍ସ ଫି। ଏନେଇ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ। ଆବର୍ଜନା ସଂଗ୍ରହ ପାଇଁ ପ୍ରତ୍ୟେକ ଘରୁ ମାସିକ 30 ଟଙ୍କା ଓ ଆପାର୍ଟମେଣ୍ଟରୁ 100 ଟଙ୍କା ୟୁଜର୍ସ ଫି ଆଦାୟ କରାଯିବ। ଏହାକୁ ଆଦାୟ କରିବେ ସ୍ୱଚ୍ଛ ସାଥୀ। ସେହିପରି ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ 100ରୁ 400 ଟଙ୍କା, ରାସ୍ତା କଡ଼ର ଉଠା ଦୋକାନୀଙ୍କଠାରୁ 150 ଟଙ୍କା ଆଦାୟ କରାଯିବ। ଏହି ଟଙ୍କା ସ୍ୱଚ୍ଛ ସୁପରଭାଇଜର ଆଦାୟ କରିବେ। ସେହିପରି ହୋଟେଲ, ରେଷ୍ଟୁରାଣ୍ଟ, ବାର୍, କଲ୍ୟାଣ ମଣ୍ଡପ, ବିବାହ ମଣ୍ଡପଠାରୁ ମାସିକ 750ରୁ 4000 ଟଙ୍କା ଯାଏ ଟଙ୍କା ୟୁଜର୍ସ ଫି ଆଦାୟ କରିବେ ସାନିଟାରୀ ଇନ୍ସପେକ୍ଟର। ଏହାବାଦ ଲୋକଙ୍କର କୌଣସି ଅଭିଯୋଗ ରହିଲେ ସେମାନେ ସ୍ୱଚ୍ଛତା ଆପ୍ରେ କହିପାରିବେ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର जो ଡୋର ଟୁ ଡୋର କଲେକ୍ସନ ଏବଂ ସାନିଟେସନ ଫିସ୍ ଅଛି, ସେଟା ୟୁଜର ଫିସ୍ ହିସାବରେ ପ୍ରତି ହାଉସ ହୋଲ୍ଡକୁ ଆମେ ରିକ୍ୱେଷ୍ଟ କରୁଛୁ କି ଗୋଟେ ଟଙ୍କା ପର ହାଉସ ହୋଲ୍ଡ ପର ଡେ ହିସାବରେ ଆମେ କଲେକ୍ଟ କରିବୁ। ତ ସେ ଟଙ୍କା ଆମର ସାନିଟେସନ ଆକ୍ଟିଭିଟି और ये ସବୁ ଜାଗା और ସୁଦୃଢ଼ କରିବା ପାଇଁ ବ୍ୟବହାର ହେବ। ସ୍ୱଚ୍ଛତା ଆପ୍ରେ ଯଦି ଆପଣଙ୍କର କିଛି ଅଭିଯୋଗ ଅଛି, କମ୍ପ୍ଲେନ୍ ଅଛି, ତ ତାକୁ ଦେଇଦିଅନ୍ତୁ। ଭୋଟ ଫର your city ଗୋଟେ ଆପ୍ ଅଛି, ସେ ଆପ୍ରେ ଆପଣ ଭୋଟିଂ ଦିଅନ୍ତୁ ଆମର ବ୍ରହ୍ମପୁର ସହର ପାଇଁ।
ପ୍ରତିଦିନ ସକାଳେ ସହରର 40ଟି ୱାର୍ଡରେ 40ଟି ଗାଡ଼ି ବୁଲି ଆବର୍ଜନା ସଂଗ୍ରହ କରୁଛି। ତେବେ ବିଏମ୍ସିର ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ।
ଆକ୍ଚୁଆଲି ସକାଳ ୬ଟା ବେଳେ ଆମେ ବାହାରୁଛୁ। ଅଳିଆ କଲେକ୍ସନ୍ ଘର ଘର କରି ଗଳି ଗଳି ବି ସବୁ ଏରିଆ ନ ଛାଡ଼ି ସବୁ ଆମେ କରୁଛୁ। ଗାଡ଼ିରେ ଯେଉଁ ଟାଇମ୍ ଯେଉଁ ଆସୁଛି, ସକାଳଠୁ ଆମେ ବାହାରୁଛୁ, ଲୋକମାନେ ଆସିକି ଗାଡ଼ିରେ ପକାଉଛନ୍ତି, ଆଉ ଯେଉଁମାନେ ପକାଉନାହାନ୍ତି ଆମେ ସଚେତନ କରାଉଛୁ ଯେ ଗାଡ଼ିରେ ଆଣିକି ଅଳିଆ ପକାନ୍ତୁ।
ଭଲ ପଦକ୍ଷେପ, ମୁଁ ବହୁତ ଖୁସି ହେଉଛି ଆଉ ସ୍ୱାଗତ କରୁଛି ଏ ପଦକ୍ଷେପକୁ। ଆମେ ବିଏମ୍ସି ତରଫରୁ ଏଠି 4 ବର୍ଷ ହେଲା ଘର ଘର ଅଳିଆ କଲେକ୍ସନ୍ ହେଉଛି, ଗାଡ଼ି ବି ବୁଲୁଛି। ଆଉ ଯେତିକି ସୁଇପର ଅଛନ୍ତି ସେମାନେ ବି ସଚେତନ କରୁଛନ୍ତି ସମସ୍ତଙ୍କୁ ଯେ ଆମେ ମାଗୁଛୁ ଆମକୁ ଅଳିଆ ଦିଅନ୍ତୁ ବୋଲି ସମସ୍ତଙ୍କୁ ସଚେତନ କରୁଛନ୍ତି।
ବ୍ରହ୍ମପୁର ସହରକୁ ସ୍ୱଚ୍ଛ ରଖିବା ସହ ସହରକୁ ଆବର୍ଜନା ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ଲୋକେ କେତେ ପାଳନ କରୁଛନ୍ତି ଓ ୟୁଜର୍ସ ଫି ଦେଉଛନ୍ତି ନା ନାହିଁ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଜାନୁଆରୀ 23ରେ ଦେଶ ପାଳିବାକୁ ଯାଉଛି ନେତାଜୀ ଜୟନ୍ତୀ। 125ତମ ଜୟନ୍ତୀ ପୂର୍ବରୁ ଗଠିତ ହୋଇଥିବା କମିଟିକୁ ନେଇ ଉଠିଛି ଆପତ୍ତି। କଟକରେ ଜନ୍ମ ଓ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିବା ବେଳେ କମିଟିରେ ଓଡ଼ିଶାରୁ ଅଛନ୍ତି ମାତ୍ର 30 ଜଣ। ଅନ୍ୟପଟେ ପଶ୍ଚିମବଙ୍ଗରୁ ରହିଛନ୍ତି 30 ସଦସ୍ୟ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ।
ଆଡମ୍ବରରେ ପାଳନ ହେବ ନେତାଜୀ ଜୟନ୍ତୀ। ଜାନୁଆରୀ 23ରେ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 85 ଜଣିଆ କମିଟି ଗଠନ ହୋଇଥିବା ବେଳେ ଓଡ଼ିଶାରୁ ମାତ୍ର ଅଛନ୍ତି 3 ଜଣ। ମୁଖ୍ୟମନ୍ତ୍ରୀଙ୍କ ସମେତ କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ପିକେ ମହାନ୍ତିଙ୍କୁ ରଖାଯାଇଛି। ଅନ୍ୟପଟେ ପଶ୍ଚିମବଙ୍ଗରୁ ରହିଛନ୍ତି 30 ଜଣ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କଟକବାସୀ। ନେତାଜୀଙ୍କ ବିଷୟରେ ଗବେଷଣା କରୁଥିବା ଲୋକଙ୍କୁ ନିଆ ନଯିବାରୁ ନିନ୍ଦା କରିଛି କଟକ ନାଗରିକ ମହାସଭା।
ଏ ସଂକ୍ରାନ୍ତରେ ଆମେ ସ୍ଥାନୀୟ ପ୍ରଶାସନ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦାବିପତ୍ର ଦେଉଛୁ ଯେ ଏ ସଂକ୍ରାନ୍ତରେ ସେ ପୁଣି ପୁନର୍ବିଚାର କରନ୍ତୁ ଏବଂ ଓଡ଼ିଶାରୁ ଅଧିକ ପ୍ରତିନିଧି ସେଥିରେ ସ୍ଥାନିତ କରିବା ପାଇଁ ତାର ପ୍ରାଥମିକତା ଭାବେ ବିଚାର କରନ୍ତୁ।
ନେତାଜୀଙ୍କ ଜନ୍ମ ଉତ୍ସବକୁ କୋଲକାତା ଓ ଦିଲ୍ଲୀ ସମେତ ଦେଶର ଅନ୍ୟ ସହରଗୁଡ଼ିକରେ ପାଳନ କରାଯିବ। ହେଲେ ଜନ୍ମସ୍ଥାନ କଟକ ସମ୍ପର୍କରେ କିଛି ବି ଉଲ୍ଲେଖ ନାହିଁ। ନେତାଜୀଙ୍କ ଜନ୍ମ କଟକର ଜାନକୀନାଥ ଭବନରେ ହୋଇଥିବା ବେଳେ କଟକରେ ହିଁ ତାଙ୍କର ପ୍ରାଥମିକ ଏବଂ ହାଇସ୍କୁଲ ଶିକ୍ଷା ସମ୍ପୂର୍ଣ୍ଣ ହୋଇଥିଲା। କିନ୍ତୁ କଟକକୁ ଉପେକ୍ଷା କରାଯାଇଥିବା ଦର୍ଶାଇ ନେତାଜୀ ସଂଗ୍ରହାଳୟ ସମ୍ମୁଖରେ ବିକ୍ଷୋଭ କରିଛି କଟକ କଂଗ୍ରେସ।
ସୁଭାଷ ବୋଷଙ୍କର ଜନ୍ମସ୍ଥାନ ହେଉଛି ଖୋଦ୍ କଟକ ସହର, କିନ୍ତୁ ଉପେକ୍ଷା କରାଯାଇଛି। ଓଡ଼ିଶାରେ ଏତେ ପ୍ରତିଭା ଥାଇ ମଧ୍ୟ ମାନେ କାହାକୁ ଲିଷ୍ଟରେ ନିଆଯାଇ ନାହିଁ। ୱେଷ୍ଟ ବେଙ୍ଗଲରେ ଦେଖନ୍ତୁ, 26 ଜଣଙ୍କୁ ନିଆଯାଇଛି। ସେ ପୂର୍ବତନ ବିଧାୟକ, ତାଙ୍କର ବର୍ତ୍ତମାନର ବିଧାୟକ, ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ, ସବୁ ପ୍ରକାର ଲୋକଙ୍କୁ ନିଆଯାଇଛି।
ନେତାଜୀ ଜୟନ୍ତୀ ଅବସରରେ ନେତାଜୀ ସଂଗ୍ରହାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆଗାମୀ ରଥଯାତ୍ରା ଲାଗି ପ୍ରସ୍ତୁତି ଆରମ୍ଭ। ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ ନେଇ ରଥ ତତ୍ତ୍ୱାବଧାରକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ପ୍ରତିନିଧି ଦଳ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ନୟାଗଡ଼ ବନଖଣ୍ଡ ବଡ଼ମୂଳ ସ୍ଥିତ ବଡ଼ ରାଉଳ ଠାକୁରାଣୀଙ୍କୁ ନିମନ୍ତ୍ରଣ ଲାଗି ଯାତ୍ରା କରିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରରେ ହୋମ ପୂଜାର୍ଚ୍ଚନା କରାଯିବ। ଠାକୁରାଣୀଙ୍କୁ ମାଳ ମହାପ୍ରସାଦ ଓ ଲୁଗା ଲାଗି କରାଯିବ। ଏହାପରେ ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଆବଶ୍ୟକୀୟ ଅସନ, ଫାଶୀ ଓ ଧଉରା କାଠ ଆଦି କଟାଯିବା ପାଇଁ ମା ବଡ଼ ରାଉଳ ଠାକୁରାଣୀଙ୍କ ଅନୁମତି ନିଆଯିବାର ପରମ୍ପରା ରହିଛି। ସେହି ଅନୁସାରେ ଏହାପରେ ନୟାଗଡ଼ ବନଖଣ୍ଡ ପକ୍ଷରୁ କାଠ କଟା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ମହାପ୍ରଭୁଙ୍କ ତିନି ରଥ ନିର୍ମାଣରେ ମୋଟ 865 ଖଣ୍ଡ କାଠ ଲାଗିଥାଏ। ତା ମଧ୍ୟରୁ ପ୍ରାୟ 190 ଖଣ୍ଡ କାଠ ଗତ ବର୍ଷରୁ ବଳକା ରହିଛି। ଅବଶିଷ୍ଟ କାଠ ନୟାଗଡ଼ ଓ ବୌଦ୍ଧରୁ ଆସିବ। ପ୍ରଥମ ପର୍ଯ୍ୟାୟ କାଠ ପହଞ୍ଚିବା ପରେ ଶ୍ରୀପଞ୍ଚମୀ ଦିନ 3 ଖଣ୍ଡ ଧଉରା କାଠକୁ ନେଇ ରଥକାଠ ଅନୁକୂଳ ହେବ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ନମସ୍କାର।